ପାଳଙ୍ଗ ବଡ଼ି ଆଜି ଆମେ ପ୍ରସ୍ତୁତ କରିବା। ପାଳଙ୍ଗ ବଡ଼ି ପାଇଁ ଫ୍ରେଶ୍ ଗ୍ରୀନ୍ ପାଳଙ୍ଗ ଶାଗ ନେବା ଏବଂ ପଞ୍ଚ ଫୁଟଣ ନେବା, ଲୁଣ ନେବା, ଶୁଖିଲା ଲଙ୍କା ନେବା, ରିଫାଇନ୍ ଅଏଲ୍ ନେବା, ପିଆଜ ନେବା ଏବଂ ଚୁରା ବଡ଼ି ନେବା। ଏହାପରେ ପାଳଙ୍ଗ ଶାଗକୁ ଚୁନ ଚୁନ କରି କାଟିଦେବା। ବର୍ତ୍ତମାନ ପାଳଙ୍ଗ ଶାଗ ଚୁନ ଚୁନ ହେଇ କଟା ହେଇଯାଇଛି।
ପାଇଁ ପ୍ରଥମେ ବଡ଼ିକି ଆମେ ଭାଜିବା। ପ୍ରଥମେ ଷ୍ଟୋଭ୍ ଅନ୍ କରି ପ୍ୟାନ୍ ବସାଇବା ଏବଂ ଏଥିରେ ତେଲ ପକାଇବା, ଅଳ୍ପ ତେଲ ପକାଇବା। ଏହାପରେ ବଡ଼ି ପକାଇବା, ବିରି ବଡ଼ି।
ବଡ଼ି ବର୍ତ୍ତମାନ ହେଇସାରିଛି। ଏଇ ଟାଇପ୍ର ବ୍ରାଉନ୍ କଲର୍ ହେଇଗଲେ ଆପଣ ଜାଣିବେ ଯେ ବଡ଼ି ହେଇସାରିଛି। ବଡ଼ିକି ବର୍ତ୍ତମାନ କାଢ଼ି ନେବା ଏବଂ ଏହାକୁ ଗୁଣ୍ଡ କରିବା। ଶାଗ ବଡ଼ି ପାଇଁ ବଡ଼ିକି ଭାଜି ସାରିଲା ପରେ ବଡ଼ିକି ଏଇଭଳି ଗୁଣ୍ଡ କରିଦିଅନ୍ତୁ। ଏହା ଗୁଣ୍ଡ ହେଇଯିବ ହାତରେ ମଧ୍ୟ। ପାଳଙ୍ଗ ବଡ଼ି ଶାଗ ତିଆରି କରିବା ପୂର୍ବରୁ ପ୍ରଥମେ ପ୍ୟାନ୍କୁ ଆମେ ବସାଇବା ଷ୍ଟୋଭ୍ ଅନ୍ କରିକି। ଏହାପରେ ଆମେ ତାୱା ଗରମ ହୋଇସାରିଲା ପରେ ପ୍ୟାନ୍ଟି ତେଲ ପକାଇବା। ଏହାପରେ ଆମେ ପଞ୍ଚ ଫୁଟଣ ପକାଇବା। ଏହାପରେ ଶୁଖିଲା ଲଙ୍କା ଛିଡ଼େଇ ପକାଇବା। ଏହାପରେ କଟା ହୋଇଥିବା ପାଳଙ୍ଗ ଶାଗକୁ ପକାଇବା। ଏହାପରେ ପିଆଜ ଟିକେ ପକାଇବା। ପିଆଜକୁ ଟିକେ ଭାଜିଦେବା ଭଲ ଭାବରେ। ଏହାପରେ ପାଳଙ୍ଗ ଶାଗ ପକାଇବା। କଟା ହେଇଥିବା ପାଳଙ୍ଗ ଶାଗ, ଏକୁ ଟିକେ ପିଠା ପାତିଆରେ ଓଲଟେଇ ଦେବା। ଏହାପରେ ଏଥିରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଲୁଣ ଶାଗରୁ ଟିକେ ପାଣି ମାରିଦେବ ଏବଂ ଶୀଘ୍ର ସିଝିବାରେ ସାହାଯ୍ୟ କରିବ। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଏହାପରେ ପ୍ୟାନ୍ର ଢାଙ୍କୁଣୀକୁ ଘୋଡ଼େଇ ଦେବା। ପାଳଙ୍ଗ ଶାଗକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଳଙ୍ଗ ଶାଗର ବାସ୍ନା ଆସିଯାଇଛି। ଆମେ ଢାଙ୍କୁଣୀ କାଢ଼ିଦେବା। ବର୍ତ୍ତମାନ ତଥାପି ଟିକେ ପାଣି ଅଛି, ତେଣୁ ଢାଙ୍କୁଣୀ କାଢ଼ିକି ରଖିବା ଏବଂ ଟିକେ ହାଇ ଫ୍ଲେମ୍ ଦେବା, ଯାହାଫଳରେ ପାଣି ଗୁଡ଼ିକ ମରିଯିବ ଶାଗରୁ। ବର୍ତ୍ତମାନ ପାଣି ଶୁଖିଯାଇଛି ଏବଂ ଶାଗ ପ୍ରସ୍ତୁତ ହୋଇସାରିଛି। ପାଳଙ୍ଗ ଶାଗ ବଡ଼ି ମଧ୍ୟ ମିଶିଯାଇଛି। ବର୍ତ୍ତମାନ ଏଥର ସିମ୍, ବର୍ତ୍ତମାନ ଚୁଲାକୁ ଷ୍ଟୋଭକୁ ବନ୍ଦ କରିନେବା। ପାଳଙ୍ଗ ଶାଗ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ବଡ଼ି ପାଳଙ୍ଗ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।